ଆଶୀର୍ବାଦ ବିନା ସାଂସଦ କି ବିଧାୟକଟିଏ ହେବା ମୁସ୍କିଲ। ଶାସକ ଦଳର ନେତା ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏବେ ବିରୋଧୀ ଦଳର ନେତା ବି ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ଦେଉଛନ୍ତି। ତେଣୁ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ, ସମସ୍ତେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖା। ପାଣ୍ଡିଆନଙ୍କୁ ବିରୋଧୀ ପ୍ରଶଂସା କରୁଥିବା ଶୁଣିଲେ ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ, ହେଲେ ଏବେ ଏହା ବାସ୍ତବ। ଏଭଳି କିଛି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଶାସକ ଦଳ ସାଂସଦ, ବିଧାୟକମାନେ ପାଣ୍ଡିଆନଙ୍କୁ ଖୁସି କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିସାରିଲେଣି। କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି, ପାଣ୍ଡିଆନଙ୍କ ନିର୍ଦ୍ଦେଶ ବିନା ଦଳ ହେଉ କି ଦଳ ବାହାରେ ହେଉ, ପତ୍ରଟିଏ ବି ହଲିବନି। ଟିକେଟ୍ ପାଇବା ତ ଦୂରର କଥା। ତେଣୁ ସମସ୍ତେ ପାରୁ ପର୍ଯ୍ୟନ୍ତ ନିଜ ନିଜ ସ୍ୱାଭିମାନର ଜଳାଞ୍ଜଳି ଦେଇ କ୍ଷମତା ଲୋଭରେ ହାଁ ଜି ହାଁ ଜି କରୁଛନ୍ତି। ଏହା ବିଜେଡି ଦଳ ଭିତିରି କଥା। ସବୁଠାରୁ ବଡ଼ କଥା ହେଲା, ବିରୋଧୀ ବି ଏବେ ଚାରିଆଡ଼େ ଓ ସଭା ମଞ୍ଚରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଗତ କିଛି ଦିନ ମଧ୍ୟରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଲୁଚା ଛପା ଭିତିରି ବୁଝାମଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାରଣ ସେମାନେ ମଧ୍ୟ ପାଣ୍ଡିଆନ ବାବୁଙ୍କ ସହ ବୁଝାମଣା କରିସାରିଲେଣି ବୋଲି ସାରା ରାଜ୍ୟରେ ଏବେ ଚର୍ଚ୍ଚା। ଯାହାକି ଅମିତ ଶାହା ଏବଂ ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିବା ରୁଦ୍ଧଦ୍ୱାର ବୈଠକ ହେଉ ବା 3 ଦିନ ମଧ୍ୟରେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ମଞ୍ଜୁରୀରୁ ସ୍ପଷ୍ଟ ହୋଇଯାଇଛି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପାଟି ଚୁପ୍ କରି ବସିଛନ୍ତି। କାରଣ ଧର୍ମେନ୍ଦ୍ର ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ। ସେ ପାଣ୍ଡିଆନଙ୍କ ସହ ଶତ୍ରୁତା କରି ନିଜ ଗୋଡ଼କୁ କୁରାଢ଼ି ବା କାହିଁକି ମାରିବେ? କେନ୍ଦ୍ରମନ୍ତ୍ରୀ ପ୍ରଧାନ ବାବୁଙ୍କ ଏଭଳି ଆଭିମୁଖ୍ୟ ଦେଖି ପାଣ୍ଡିଆନଙ୍କ ବିରୋଧରେ ଗର୍ଜୁଥିବା ମ୍ୟାଡାମ ଅପରାଜିତା ବି ନୀରବି ଗଲେଣି। ଜୟନାରାୟଣ ମିଶ୍ରଙ୍କ ସ୍ୱର ବି ଆଉ ଶୁଣିବାକୁ ମିଳୁନାହିଁ। ତେଣୁ ରାଜ୍ୟ ବିଜେପି ନେତାମାନେ ପାଣ୍ଡିଆନଙ୍କ ସହ ଶତ୍ରୁତା ରଖି ନିଜ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ଇଚ୍ଛୁକ ନୁହନ୍ତି। ସେମାନେ ମଧ୍ୟ ପାଣ୍ଡିଆନଙ୍କ ଗୁଣଗାନ କରିବାକୁ ପଛାଉନାହାନ୍ତି। ଏହା କଳାହାଣ୍ଡିଠାରେ ଲକ୍ଷ୍ମୀ ବସ୍ ସେବା ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ଭାଷଣରୁ ସ୍ପଷ୍ଟ ଭାବେ ବାରି ହେଉଥିଲା। ଶ୍ରୀ ପଣ୍ଡା ସେଠାରେ କହିଥିଲେ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦ କାମନା କରୁଛି। ନବୀନ ଓଡ଼ିଶା ତଥା 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ପ୍ରଚେଷ୍ଟାରେ କଳାହାଣ୍ଡିର ବହୁତ ବିକାଶ ହୋଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବିଜେପିର ସାଂସଦ ବସନ୍ତ ପଣ୍ଡା।
ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦର କାମନା କରିକିରି ଧନ୍ୟବାଦ ଦଉଛେ 5Tର ଚେୟାରମ୍ୟାନ, ନବୀନ ଓଡ଼ିଶାର ଚେୟାରମ୍ୟାନ, ପ୍ରିୟ ଆଦରଣୀୟ ସମ୍ମାନନୀୟ ପାଣ୍ଡିଆନଜୀଙ୍କୁ।
ଏହା ଶୁଣିବା ପରେ ପାଣ୍ଡିଆନଙ୍କ ବିନା ବିଧାୟକ କି ସାଂସଦଟିଏ ହେବା ଅସମ୍ଭବ ବୋଲି ଉଭୟ ଶାସକ ଦଳ ଓ ବିରୋଧୀ ଦଳର ନେତାମାନେ ଭଲ ଭାବେ ଅନୁଭବ କରିସାରିଲେଣି। ସେପଟେ ବସନ୍ତଙ୍କ ଏପରି ମନ୍ତବ୍ୟ ପରେ ଆସନ୍ତା ନିର୍ବାଚନରେ ସେ ଲୋକସଭା ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ସେ ପୁଣି ଥରେ ନୂଆପଡ଼ାରେ ବିଧାନସଭା ଜିତିବାକୁ ଚାହୁଁଛନ୍ତି। ତେଣୁ ସେ ବ୍ୟକ୍ତିଗତ ଭାବେ ପାଣ୍ଡିଆନ ସିଏମ୍ଙ୍କ ଯୋଗାଯୋଗରେ ରହୁଛନ୍ତି, ଯାହାକୁ ନେଇ ପଶ୍ଚିମ ଓଡ଼ିଶା ବିଜେପି ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସେହିପରି କେନ୍ଦ୍ରୀୟ ବିଜେପି ନେତା ଯଦି ତୃତୀୟ ମହଲା ସହ ଭଲ ସମ୍ପର୍କରେ ରହୁଛନ୍ତି, ତେବେ ଆମେ କାହିଁକି କଣ୍ଟା ବାଡ଼ରେ ଲୁଗା ପକାଇବୁ ବୋଲି ଶ୍ରୀ ପଣ୍ଡାଙ୍କ ସମର୍ଥକମାନେ କୁହାକୁହି ହେଉଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ବସନ୍ତ ବାବୁ ବିଧାୟକ ନା ସାଂସଦ ହେବାରେ ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।